କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି ହୋଇଥିବା ଜାଣିବାକୁ ମିଳିଛି। ସାଧାରଣ ଲୋକଙ୍କ ଚଳିବା ଓ ପେଟ ପାଟଣାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଅଣକୁଶଳୀ ଶ୍ରମିକଙ୍କୁ 100 ଦିନ ନିଶ୍ଚୟ କର୍ମନିଯୁକ୍ତି ଯୋଜନାରେ ସାମିଲ କରାଇ କାର୍ଯ୍ୟ ଯୋଗାଇ ଦେବାରେ ନିୟମ ରହିଛି। ଏଥିପାଇଁ ମନରେଗା ଆକ୍ଟ ମଧ୍ୟ କାର୍ଯ୍ୟକାରୀ ହେଉଥିବା କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିମି ଡିମି ପିଟୁଥିଲା ବେଳେ ଏଥିରେ ମହାଘୋଟାଲା ହୋଇଥିବା କଥା ନରସିଂହପୁର ବ୍ଲକରେ ଦେଖିବାକୁ ମଧ୍ୟ ମିଳିଛି। ବ୍ଲକର ଜୁଡୁମ ପଞ୍ଚାୟତ ମଟଢିପ ପୋଖରୀ ପୁନରୁଦ୍ଧାର ନାମରେ 1,72,860 ଟଙ୍କା ଚୂନ ମଧ୍ୟ ମରାଯାଇଛି। କାର୍ଯ୍ୟରେ ମିଛ ଦସ୍ତଖତ କରାଇ ଶ୍ରମିକଙ୍କ ଅଜ୍ଞାତରେ 135 ଜଣ ଶ୍ରମିକ କାମ ମାଗିଥିବା ଦର୍ଶାଯାଇଛି। କିନ୍ତୁ ଗ୍ରାମବାସୀଙ୍କ ମାନଙ୍କ ଅଭିଯୋଗ ଅନୁଯାୟୀ କାର୍ଯ୍ୟ ନକରି ମଧ୍ୟ ସେମାନଙ୍କ ଖାତାକୁ କେମିତି 1290 ଟଙ୍କା ଆସିଲା ବୋଲି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପୋଖରୀରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଇ ଶ୍ରମିକଙ୍କ ଜବ୍ କାର୍ଡ ପକାଇ ଜାଲ ଦସ୍ତଖତ କରାଇ ଟଙ୍କା ଉଠାଇଥିବା କଥା ଗ୍ରାମବାସୀମାନେ ଜାଣିବାକୁ ମଧ୍ୟ ପାଇଛନ୍ତି। ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଇଙ୍ଗିତରେ ଜୋଡୁମ ପଞ୍ଚାୟତ ଅସାଧୁ ବ୍ୟକ୍ତି ଏହି ଲୋକଙ୍କ ଖାତାରୁ ଟଙ୍କା ଉଠାଇ ନେଇଥିବା କଥା ଶ୍ରମିକ ମଧ୍ୟ ପ୍ରକାଶ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଏହି କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ 6 ଲକ୍ଷ ଅଟକଳ ମୂଲ୍ୟ ସ୍ଥିରକୃତ ହୋଇଛି। କିନ୍ତୁ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଇ ଶ୍ରମିକଙ୍କ ପେଟକୁ ଗୋଇଠା ମଧ୍ୟ ମରାଯାଇଛି। ସେହିପରି ଫୁଲତୋଡ଼ା ପଞ୍ଚାୟତରେ ଦୁର୍ନୀତିର ଚେର ମଧ୍ୟ ଲମ୍ବିବାରେ ଲାଗିଛି। ଚଳିତ ବର୍ଷ ମାଳବନ୍ଧଠାରୁ ବାଲିଚତୁରୀ ରୋଡ ଉନ୍ନୀତିକରଣ ନାମରେ ଶ୍ରମିକଙ୍କ ନାମରେ 2,05,140 ଟଙ୍କା, ଶନି ମନ୍ଦିରଠାରୁ କରଡ଼ାପଲ୍ଲୀ ଉନ୍ନତିକରଣ ନାମରେ 92,490 ଟଙ୍କା ଏବଂ ରାଉତରୁ ଭୂଇଁରୁ ଗ୍ରାମପୋଖରୀ ରାସ୍ତା ଉନ୍ନତିକରଣ ନାମରେ 1,55,724 ଟଙ୍କା ମଧ୍ୟ ଉଠାଯାଇଛି। ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ କାର୍ଯ୍ୟ କରି ଲୋକଙ୍କ ନାମରେ ଟଙ୍କା ଉଠାଇ ନେଇ ଲୋକଙ୍କୁ ଚୂନ ମରା ଚାଲିଛି। ଲୋକଙ୍କ ଜବ୍ କାର୍ଡ ମାଧ୍ୟମରେ ଟଙ୍କା ଆସୁଛି ଓ ପଛରେ ଜିଆର୍ଏସ୍ ଟଙ୍କା ଉଠାଇ ନେଇଥିବା କଥା ଗ୍ରାମବାସୀମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, କୂଅ ପୋଖରୀ ନାମରେ ପୁରୁଣା କୂଅ ଓ ପୋଖରୀକୁ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟର ଟେକ୍ନିକାଲ ଆକଳନରେ ମୁଖ୍ୟ ଧାରା ଗ୍ରହଣ କରୁଛନ୍ତି ସରକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରା। ସୂଚନା ଆଇନ ଦ୍ୱାରା ଜଣାପଡ଼ିଥିବା ମାତ୍ରାଧିକ ସରକାରୀ ଟଙ୍କା ଦୁର୍ନୀତି ପଛରେ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରାଙ୍କ ହାତ ଥିବା ନେଇ ଗୁଞ୍ଜରଣ ମଧ୍ୟ ସୃଷ୍ଟି ହୋଇଛି। ବଡ଼ ବଡ଼ ବାବୁମାନେ ଗ୍ରାମ୍ୟ ରୋଜଗାର ସେବକଙ୍କୁ ହାତ ବାରିସି ସଜାଇ ଟଙ୍କା ଲୁଟି ନେଉଥିବା କଥା ଅଭିଯୋଗକାରୀମାନେ ମଧ୍ୟ ପ୍ରକାଶ କରିଛନ୍ତି। ବ୍ଲକର ଅନେକ ସ୍ଥାନରେ ଯନ୍ତ୍ରୀଙ୍କ ବିନା ଅନୁପସ୍ଥିତିରେ ମଧ୍ୟ କାର୍ଯ୍ୟ ଚାଲୁଛି, ଯାହାକି କୋଟି କୋଟି ଟଙ୍କା ଲୁଟ୍ ହୋଇଥିଲା ବେଳେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନୀରବତା ଲୋକଙ୍କୁ ସନ୍ଦେହ ଘେରରେ ପକାଉଛି। କାର୍ଯ୍ୟ ଅଭାବ ଓ ପେଟକୁ ଦୁଇ ମୁଠା ଖାଦ୍ୟର ଘୋର ଅଭାବ କାରଣରୁ ଶ୍ରମିକମାନେ ଗାଁ ଛାଡ଼ି ପୁଣି ବିଦେଶ ଚାଲିଯିବାକୁ ବସିଲେଣି। କିନ୍ତୁ ସରକାରଙ୍କ ମନରେଗା କାର୍ଯ୍ୟରେ ଲୋକଙ୍କ ନାମରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ଏଭଳି ଦୁର୍ନୀତି ଉପରେ ତୁରନ୍ତ ପାଞ୍ଚଟି ସରକାର ନଜର ଦିଅନ୍ତୁ ଓ ଭିଜିଲାନ୍ସ ତଦନ୍ତ ଆରମ୍ଭ କରନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଅନେକ ସ୍ଥାନରେ କାର୍ଯ୍ୟ ନ କରାଯାଇ ଟଙ୍କା ଉଠିବା ଘଟଣା ଏକ ପ୍ରକାର ଉପରିସ୍ଥ ଅଧିକାରୀଙ୍କ ଲମ୍ବା ହାତ ବୋଲି ମଧ୍ୟ କୁହାଯାଇଛି। ଅପରପକ୍ଷେ ଉକ୍ତ ଘଟଣାକୁ ନେଇ ଶାସକ ଦଳ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନୀରବତା ଏକ ପ୍ରକାର ସନ୍ଦେହ ଘରକୁ ଆସିଛି। ଭିଜିଲାନ୍ସ ତଦନ୍ତ ହେଲେ ମନରେଗାରେ ହୋଇଥିବା ଦୁର୍ନୀତିର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ବିଜେପି ମଧ୍ୟ ଦାବି କରିଛି। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।